କୁସୁମ ସଂକାଶಂ କାଶ୍ୟପେୟಂ ମହାଦୁତିಂ ଦନ୍ତାରି ସର୍ବପାପଘ୍ନಂ ପ୍ରଣତସ୍ମେ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ 2021 ମସିହା, କନ୍ୟା 23 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟାଗତ ଚତୁର୍ଥ ତିଥି ଶନିବାର, ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 19 ମିନିଟ୍ ଠାରୁ 9 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 1 ମିନିଟ୍ ଠାରୁ 2 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ଭଦ୍ର ହୋଇଥାନ୍ତି, ନମ୍ର ହୋଇଥାନ୍ତି, ସମସ୍ତଙ୍କ ମନକୁ କଥା କହି ବା ବ୍ୟବହାର ଦ୍ୱାରା ବଶୀଭୂତ କରିଦେଇଥାନ୍ତି ବା କିଣି ନେଇଯାଇଥାନ୍ତି। ଶିକ୍ଷାବିତ୍ ହେଇଥାନ୍ତି, ବିଭିନ୍ନ କାର୍ଯ୍ୟରେ ତାଙ୍କର ଦକ୍ଷତା ଥାଏ, ସମସ୍ତଙ୍କ ପ୍ରତି ଭଲ ପାଇବା ଥାଏ ଏବଂ ବିଶେଷ ଭାବରେ ଅହିଂସା ଗୁଣ ତାଙ୍କ ପାଖରେ ଭରପୁର ହୋଇ ରହିଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ, କୌଣସି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ, କୌଣସି ବିବାହ ଜନିତ କିଛି ବିବାହ କରିବାକୁ ଚାହୁଁଛନ୍ତି, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇପାରେ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, କିଛି ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି, କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ତାହେଲେ ଭଲ ପ୍ରଶଂସା ମିଳିଯାଇପାରେ, ଭଲ ଧନ ସମ୍ପଦ ମିଳିଯାଇପାରେ, ଆୟ ଭଲ ରହିଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା କିଛି ଆପଣ ପୋଲିସ ଡିପାର୍ଟମେଣ୍ଟରେ ବା ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଭଲ କାମ କରିବା, ନିଜର କର୍ମଦକ୍ଷତା ଯୋଗୁଁ ପ୍ରଶଂସିତ ହୋଇପାରନ୍ତି। କର୍ମକ୍ଷେତ୍ରରେ କିଛି ପ୍ରଶଂସା ମିଳିଯାଇପାରେ, ପ୍ରମୋସନ୍ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ଆପଣଙ୍କୁ ଦିଆଯାଇପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅଂ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଡିଜର୍ଡର ଘଟିଯାଇପାରେ, ଅଣ୍ଟା ତଳକୁ କିଛି ରୋଗ ସୃଷ୍ଟି ହୋଇଯାଇପାରେ, ପୁରାତନ ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ବା ଅଯଥା ନିନ୍ଦା ଅପବାଦ ଦେଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଯିବା ସହିତ କିଛି କାମକୁ ଯାଉଛନ୍ତି ଆପଣ ଫେଲୁଅର ହୋଇଯାଇପାରନ୍ତି। ଦୀର୍ଘ ଦିନର କେସ୍ ବାସ୍ ଆଜି ଆପଣଙ୍କ ଉପରେ ଲାଗିଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ସନ୍ତାନମାନଙ୍କ କ୍ଷେତ୍ରରେ କିଛି ଡିଜର୍ଡର ଘଟିଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା ଆପଣଙ୍କର କିଛି ସନ୍ତାନଗତ ସମସ୍ୟା ଅଛି ବହୁତ ହୋଇଯାଇପାରେ। ସେମାନଙ୍କର କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଅଛି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ଭଲ ରେଜଲ୍ଟ ନ କରି ଦେଇପାରନ୍ତି। ଘର ଭିତରେ କିଛି ବିଶୃଙ୍ଖଳା ହେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି ତାହେଲେ ବି ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯାଇପାରେ। ପାଖ କର୍ମଚାରୀମାନେ ଆପଣଙ୍କୁ ବିଶେଷ ଭାବରେ ହଇରାଣ ହରକତ କରିଦେଇପାରନ୍ତି। ଅର୍ଥର କିଛି ହାନି ହେଇଯାଇପାରେ ବା ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଅଷ୍ଟମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି ବା କୃଷିଭିତ୍ତିକ କିଛି କାମ କରୁଛନ୍ତି, କୃଷି ଯନ୍ତ୍ରପାତି ଭିତ୍ତିକ ବା କିଛି ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବେ। ଆୟ ଠାରୁ ବ୍ୟୟର ପରିମାଣ କମ୍ ହେଇଯାଇପାରେ ଓ ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, ଆଉ କିଛି ଧନ ପ୍ରାପ୍ତି ଆପଣଙ୍କୁ ହେଇଯାଇପାରେ ବା ଆକସ୍ମିକ ଦୁର୍ଘଟଣାରୁ ଆପଣ ରକ୍ଷା ପାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି, ଉନ୍ନତି କରିପାରିବେ ବା କିଛି ଆପଣଙ୍କର ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ରିସର୍ଚ୍ଚମୂଳକ କାମରେ ପିଲାମାନେ ଅଛନ୍ତି, ସାଇଣ୍ଟିଷ୍ଟ ଅଟନ୍ତି, ଭଲ କାମ କରିପାରିବେ, ଭଲ କାମ କରି ପ୍ରଶଂସିତ ହୋଇପାରିବେ ଏବଂ କିଛି ଆୱାର୍ଡ଼ ମଧ୍ୟ ପାଇବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଘରଦ୍ୱାର ବା ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି କେସ୍ ବାସ ରହିଛି ବା ଲିଟିଗେସନ୍ ଅଛି, ସେଥିରୁ ଉଦ୍ଧାର ହେଇଯାଇପାରନ୍ତି ବା ଆପଣଙ୍କର ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ସହିତ ମୀମାଂସା କରିଦେବା। ପୁରାତନ ସାଙ୍ଗସାଥିମାନେ ଆପଣଙ୍କ ସହିତ ମିଳିମିଶି କିଛି ଭଲ କାମ କରିବାର ଦିନଟି ଆଜି। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଐଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଅଯଥା ଧନହାନି ଘଟିଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ। ଯଦି କୌଣସି କାମକୁ ଯାଉଛନ୍ତି, ସେ କାମଟା ଡେରି ହେଇଯାଇପାରେ। କିଛି ଅଯଥା କଥା କହିବା ଦ୍ୱାରା ଶତ୍ରୁମାନେ ଆକ୍ରମଣ କରିଦେଇପାରନ୍ତି। ଶାରୀରିକ ଅସୁସ୍ଥତା ରହିଯାଇପାରେ, କିଛି ଯନ୍ତ୍ରାଂଶ ଖରାପ ହେଇଯିବେ ବା ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଗୁରୁଜନମାନେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି ବା ଗୁରୁଜନ ବର୍ଗର କିଛି ଲସ୍ ଘଟିଯାଇପାରେ। ଅଶୁଭ ସମାଚାର କିଛି ମିଳିଯାଇପାରେ ବା ଘରର ଧନ ସମ୍ପତ୍ତିକୁ ବା ପିତୃଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳ ହେବା, ଥାନା ଫାଣ୍ଡି ହେବା, କେସ୍ ବାସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଯଦି ଆପଣ କିଛି କାମ କରୁଛନ୍ତି, ସରକାରୀ ଚାକିରି କରିଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଚୋରରେ ଫସି ଯାଇପାରନ୍ତି ବା ଚୋରି ନ କରିଲେ ମଧ୍ୟ ଆପଣ ଚୋର ହେଇଯାଇପାରନ୍ତି। କିଛି ଶତ୍ରୁମାନେ ଆପଣଙ୍କୁ ଦାଉ ସାଧିବା ପାଇଁ ହଇରାଣ ହରକତ କରିଦେଇପାରନ୍ତି। ଆପଣ କିଛି ଜିନିଷ ଚୋରି ହେଇଯାଇପାରେ। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ଗଂ ଗଣପତଏ ମମ ସର୍ବକାର୍ଯ୍ୟ ସିଦ୍ଧିಂ କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, କୁଟୀର ଶିଳ୍ପ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କର ରହିପାରିବ। ବ୍ୟାଙ୍କ ଲୋନ୍ ହେଇଯାଇପାରେ ବା ଆପଣ ଯଦି କିଛି ଯାନବାହନ ଚଲାଉଛନ୍ତି, ଭଲ ଲାଭବାନ ଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ଭଲ ମାନିପାରନ୍ତି, ମାନ୍ୟତା ଦିଅନ୍ତି। ଆୟ ଭଲ ରହିପାରେ ଏବଂ ସଞ୍ଚୟଶୀଳ ମନୋବୃତ୍ତି ମଧ୍ୟ ଆପଣଙ୍କର ହେଇଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ମାର୍କେଟ, ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କିଛି ଆପଣଙ୍କ ସଂଗଠନମୂଳକ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। ଜମିବାଡ଼ି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ଦିଆଯାଇପାରେ ବା ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି ବା ଛୋଟକାଟିଆ କମ୍ପାନୀ କିଛି କରିଛନ୍ତି, ସେଥିରେ ଦେଖିବେ ଭଲ ଲାଭବାନ ହେଇଯାଇପାରନ୍ତି। ସମସ୍ତଙ୍କର ସହଯୋଗ ରହେ। ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ରହିଛି, ମିଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି ବା କିଛି ଜମିବାଡ଼ି ଜନିତ ଝାମେଲା ରହିଛି, କିଛି ଆପଣଙ୍କର ଯେଉଁ କିଣି ଦେଇଛନ୍ତି ଘର ଦ୍ୱାରା ଲିଟିଗେସନ୍ କିଛି ରହିଛି, ସେଥିରୁ ମୁକୁଳି ଯାଇପାରନ୍ତି। ସିଂହରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ନର୍ଭ ଜନିତ ଦୋଷ ଦେଖା ଦେଇପାରେ, କିଛି ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ଅନ୍ୟମନସ୍କତା ହେଇଯାଇପାରନ୍ତି। ପୁରାତନ କିଛି କଥା ଆପଣଙ୍କୁ ମାନସିକ ଭାରାକ୍ରାନ୍ତ କରିଦେଇପାରେ ବା କିଛି ଲୋକମାନେ ଆପଣଙ୍କ ଦୁର୍ଗୁଣ ଗାଇ ଉଠନ୍ତି। ଅଯଥା ଧନହାନି ହେବା ସହିତ ଆପଣ କିଛି କାମରେ ଯାଉଛନ୍ତି, ହଠାତ୍ ପଡ଼ିଯାଇପାରନ୍ତି ବା ଦୁର୍ଘଟଣାଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡିଜର୍ଡର ଘଟିଯାଇପାରେ, ଅଯଥା ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ରହିଯାଇପାରେ। କାମ କରିଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରିବେ ନାହିଁ, ଗଧ ଭଳିଆ ଖଟିଲେ ମଧ୍ୟ ଆପଣଙ୍କୁ କେହି ଭଲ କହି ନପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କାମ ପରେ କାମ ଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କ୍ରୋଧବଶତଃ କାହାକୁ କିଛି କହି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ ବା ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ମେଡ଼ିକାଲରେ କାମ କରୁଛନ୍ତି ବା ଭେଟନାରୀ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଭୁଲବଶତଃ କିଛି କାମ କରିଦେଇପାରନ୍ତି, ଯେଉଁଥିରେ ନିନ୍ଦା ଅପବାଦ ମିଳିଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଐଶାନ୍ୟମୁଖୀ ଗୃହର କୌଣସି ଦୋଷ ଯଦି ଆପଣଙ୍କର ଉପରେ ଅଛି, ଐଶାନ୍ୟମୁଖୀ ଗୃହର ଯଦି କୌଣସି ଦୋଷ ରହିଛି, ତାହେଲେ କି ପ୍ରତିକାର କରିଲେ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ ସୁପ୍ରଭାବ ପଡ଼ିପାରିବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଐଶାନ୍ୟମୁଖୀ ଗୃହର କୌଣସି ଦୋଷ ଆପଣଙ୍କ ପାଖରେ ରହିଛି, ତାହେଲେ ଗୋଟିଏ କାମ କରନ୍ତୁ, ଘରର ମୁଖ୍ୟ ଦ୍ୱାର ଉପରେ ବୃହସ୍ପତିଙ୍କର ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ର ଲଗାନ୍ତୁ, ପ୍ରତ୍ୟେକ ଦିନ କିଛି ଧୂପ ଦୀପ ଦିଅନ୍ତୁ। ଦେଖିବା ଆପଣଙ୍କର ଐଶାନ୍ୟମୁଖୀ ଘରର ଯଦି କୌଣସି ଦୋଷ ଥାଏ, ତାହେଲେ ସେଗୁଡ଼ିକ କଟିଯିବାର ବା ସେ ଦୋଷ ଗୁଡ଼ିକ ନଷ୍ଟ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା କିଛି ପୁରାତନ ଗୃହକୁ ରିପେୟାରିଂ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଭାଇବନ୍ଧୁ କୁଟୁମ୍ବ ଘର ପାଖ ପଡ଼ୋଶୀମାନଙ୍କ ସହିତ ଯଦି ବି କିଛି ଲିଟିଗେସନ୍ ଅଛି ସେଗୁଡ଼ିକ ସୁଧାର ହେଇଯିବା ବା କିଛି କେସ୍ ବାସ ରହିଛି ସେଥିରେ ମଧ୍ୟ କିଛି ସୁଧାର ଆସିଯାଇପାରିବା। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ବା ଓକିଲାତି କରୁଛନ୍ତି, ଜୁଡ଼ିସିଆଲିରେ କାମ କରୁଛନ୍ତି ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ମାନ ପ୍ରଶଂସା ମିଳିଯାଇପାରିବ, କର୍ମକ୍ଷେତ୍ର ଡେଭଲପ୍ କରିଦେଇପାରିବେ। ବିଶେଷ ଭାବରେ ଆପଣ ଯଦି କିଛି ଲେଖାଲେଖି ବା ନାଚ ଗୀତ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବା, ପ୍ରଶଂସା ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଗୃହ ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କିଛି କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ମାନ ପ୍ରଶଂସା ମିଳିପାରିବ, ଉନ୍ନତି କରିପାରିବେ, ଭଲ ଦୁଇ ପଇସା ରୋଜଗାର ହେଇଯାଇପାରିବ, କେହି ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି, ପୁରାତନ ଅର୍ଥ କିଛି ପଡ଼ି ରହିଛି ତାହା ମିଳିଯାଇପାରେ ବା ଆପଣ କିଛି ପର ଉପକାର କାମ କରି, ଧାର୍ମିକ କାମ କରି ମଧ୍ୟ ପ୍ରଶଂସିତ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ମାନସିକ ସ୍ଥିରତା ରହିବ ନାହିଁ। କୌଣସି କିଛି ଭଲ କାମ କରିବା ପରିବର୍ତ୍ତେ ଆପଣ କିଛି ମନ୍ଦ କାମ କରି ବସନ୍ତି, ଯାହାଫଳରେ ଦୁଶ୍ଚିନ୍ତା ଆସିଯାଇପାରିବ, କିଛି ଉପରୁ ପ୍ରେସର ପଡ଼ିଯାଇପାରେ, ଶାରୀରିକ ସୁସ୍ଥତା ନ ରହିପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗ ବ୍ୟତିରେକ ଆପଣ କିଛି ନିଲାମ ନେଉଛନ୍ତି ଖଣି ବା କିଛି ଆପଣଙ୍କର ବାଣିଜ୍ୟ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି ଖଣିଜ ସମ୍ପଦର ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଉପରିସ୍ଥ ଅଫିସରମାନେ କିଛି ହଇରାଣ ହରକତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ ବା ଲୋକମାନେ ନିଜ ଲୋକମାନେ ଆପଣଙ୍କୁ ଶତ୍ରୁ କରିଦେଇପାରନ୍ତି। କୌଣସି କାମରେ ଆପଣ ଯାଉଛନ୍ତି, ଲିଟିଗେସନ୍ ସୃଷ୍ଟି ହୋଇଯାଇପାରେ ବା ମିଛରେ କେସ୍ରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଭଲ କାମ କରିପାରିବେ, ପ୍ରଶଂସା ପାଇପାରିବେ, କିଛି ଶାରୀରିକ ସୁସ୍ଥତା ରହିଯାଇପାରେ, ମାନସିକ ଦୁଶ୍ଚିନ୍ତା ରହିବ ନାହିଁ। କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି, ଦୁଇ ପଇସା ଅର୍ଥ ଆପଣଙ୍କୁ ମିଳିଯାଇପାରେ, ମାନସିକ ସ୍ଥିରତା ରହିବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ରହିଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ଯଦି କୌଣସି କର୍ମକ୍ଷେତ୍ରରେ ଅଛନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇପାରନ୍ତି, କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇପାରେ, ସଞ୍ଚୟଶୀଳ ମନୋବୃତ୍ତି ରହିପାରେ, କେହି ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଯାଇପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ବିଜନେସ୍ କରୁଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି ବା କିଛି ଆପଣ IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଅଳଙ୍କାର କିଛି ବିଜନେସ୍ କରୁଛନ୍ତି, ଦେଖିବେ ଭଲ ଲାଭବାନ ହେବେ, କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରେ। କୌଣସି ବିଶେଷ ସୂତ୍ରରୁ ଆପଣ ଅଯଥା ଖର୍ଚ୍ଚ ନ କରିପାରି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି। ବିଶେଷ ସୂତ୍ର ଆପଣଙ୍କୁ କିଛି ଜମିବାଡ଼ି ଇତ୍ୟାଦି ମିଳିଯାଇପାରେ। ଏବେ ଆମେ ଦେଖିବା ଧନୁରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଉଗ୍ରତାରାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର 21/6। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଖରାପ ମିଳିଯାଇପାରେ ବା ଆପଣଙ୍କୁ ଖରାପ ପୋଜିସନକୁ ପଳେଇ ଆସିପାରନ୍ତି, କିଛି ମାନସିକ ପରିବର୍ତ୍ତନ ଘଟିଯାଇପାରେ। କୌଣସି ଛୋଟକାଟିଆ କମ୍ପାନୀ କରିଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ପାଖ ପଡ଼ୋଶୀମାନେ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କର କିଛି ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଛୋଟକାଟିଆ କମ୍ପାନୀ ଆପଣ ନିଜେ କରିଛନ୍ତି, ତାହେଲେ ପ୍ରତିଦ୍ୱନ୍ଦିତା ଘଟିବ, ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଆପଣଙ୍କୁ ଫାଇନାନ୍ସ ନ ମିଳିଯାଇପାରେ।
ବା ଆପଣ ଯଦି କୌଣସି କାହାଠାରୁ ସାହାଯ୍ୟ ଆଣିଛନ୍ତି, ସେ ଆପଣଙ୍କୁ ବାରମ୍ବାର ମାଗି ଦେଇପାରେ ବା ବିଜନେସ୍ କରୁଛନ୍ତି ଜଏଣ୍ଟରେ, ସେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଡିଜର୍ଡର ହେବା ସହିତ ସ୍ୱାସ୍ଥ୍ୟ ହାନି ଘଟିଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ନ ହୋଇଯାଇପାରେ। କିଛି କାମ କରୁଛନ୍ତି, ଜଏଣ୍ଟ ଭଲ କାମ କରୁଛନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ। ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ରହିନପାରେ। ଜଏଣ୍ଟ ପେନ୍ ଇତ୍ୟାଦି କିଛି ଦେଖାଦେଇପାରେ। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧର୍ମ କ୍ଷେତ୍ରରେ ମନୋନିବେଶ କରିଦେଇପାରନ୍ତି। ପରିବାର ବର୍ଗରେ ସୁଖ ଶାନ୍ତି ରହିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରନ୍ତି। ଘର ଭିତରୁ କିଛି ଅଯାଚିତ ଭାବରେ ଅର୍ଥପ୍ରାପ୍ତି ହେଇଯାଇପାରେ। ଶତପୈସା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଧର୍ମ କାର୍ଯ୍ୟରେ ଆପଣ ମନୋନିବେଶ କରିବା ବା କିଛି ପରର ଉପକାର କରିବା, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମନ ବଳାଇବା, ବିଭିନ୍ନ ପ୍ରକାର ଜଡ଼ିତ ସଂସ୍ଥାରେ ଆପଣଙ୍କୁ ନିବେଶ କରାଇଦେବା, କିଛି ଧର୍ମ କାମ କରି ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ଅର୍ଥପ୍ରାପ୍ତି ହେଇଯିବା ବା ଆପଣଙ୍କର କିଛି ସାହାଯ୍ୟ ସହଯୋଗ ଯୋଗୁଁ କିଛି ଅନାଥ ଲୋକ ବା କିଛି ଦରିଦ୍ର ଲୋକ ଉପକୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ କିଛି ଲୋକମାନଙ୍କୁ ସାହାଯ୍ୟ କରିବା, ଅଧୀନସ୍ଥ କର୍ମଚାରୀମାନଙ୍କୁ କିଛି ଅର୍ଥପ୍ରାପ୍ତି କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା ଏବଂ ବିଶେଷ ଭାବରେ ବାହାରୁ ଆସୁଥିବା ଅର୍ଥକୁ ସମସ୍ତଙ୍କୁ ସୁ ଭାବରେ ପରିଚାଳନା କରିବା ବା କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରି ଆପଣ ବେଶ ପ୍ରଶଂସିତ ହୋଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଛେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଘର ଭିତରେ କିଛି ଅସନ୍ତୋଷ ଦେଖାଯାଇପାରେ ଓ ପିଲାମାନେ ଡିଜର୍ଡର ହେଇଯାଇପାରେ ପାରନ୍ତି, ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି ବା କାହାରି କଥା ନ ମାନିପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଘର ଭିତରେ ଗୋଟେ ବିଶୃଙ୍ଖଳାର ବାତାବରଣ ଖେଳିଯାଇପାରେ। କୌଣସି ବାହାର ଲୋକଙ୍କ କଥାରେ ପଡ଼ି ଆପଣଙ୍କର ଦାମ୍ପତ୍ୟ ଜୀବନ କିଛି ବାଧା ସୃଷ୍ଟି ହେଇଯାଇପାରେ ବା କିଛି ଘର ଭିତରୁ ଜିନିଷ ଚୋରି ହେଇଯିବା, ଭାଙ୍ଗିଯିବା, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଅଯଥା ଧନହାନି ହେବା, ନିନ୍ଦା ଅପବାଦ ରହିବା, କର୍ମକ୍ଷେତ୍ରରେ ଆପଣଙ୍କୁ କେହି ବ୍ଲେମ୍ କରିଦେବା, କେହି ଅଯଥା ଚକ୍ରାନ୍ତ କରି ଫସେଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର କିଛି କେସ୍ ବାସ ଲାଗିଯିବାର ବିଶେଷ ଭାବରେ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ପିଲାମାନେ କିଛି ଖେଳାଖେଳି କରୁଛନ୍ତି ବା ଆପଣଙ୍କର କିଛି ସ୍ୱତନ୍ତ୍ର ଭାବରେ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ ନିନ୍ଦା ଅପବାଦ ରହିଯାଇପାରେ, କିଛି ଅର୍ଥ ଲସ୍ ହେଇଯାଇପାରେ, ନିଜ ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷପତ୍ର ଚୋରେଇ ଲୁଚେଇ ନେଇଯାଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ଗୋଟିଏ ଯୋଗ ଅଛି, ତାହା କ'ଣ ନା ମଙ୍ଗଳ ଦୋଷ ନାଶ ଯୋଗ। କେତେବେଳେ ସୃଷ୍ଟି ହୁଏ? ମଙ୍ଗଳ ଶୁଭ ଅଶୁଭ ହେଇଥିଲେ ମଧ୍ୟ ଆମକୁ ଶୁଭ ପ୍ରଦାନ କରିବ। ଯଦି ଜାତକରେ ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ଦ୍ୱାଦଶସ୍ଥ ମଙ୍ଗଳ ବୃଷ ବା ତୁଳାରେ ଥିଲେ ମଙ୍ଗଳ ଦୋଷ ରହେ ନାହିଁ ବା କୌଣସି ରୋଗ ରୁହେ ନାହିଁ, ଶାନ୍ତିରେ ଜୀବନଯାପନ କରିପାରନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ।